ଜନତା ଦଳର ଯେଉଁ ନବନିର୍ବାଚିତ ବିଧାୟକ ଅଛନ୍ତି, ଅର୍ଥାତ୍ 18 ଜଣ ନବନିର୍ବାଚିତ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ତେଣୁ ସେମାନଙ୍କର ଆଜି ପ୍ରଶିକ୍ଷଣ ଶିବିର ରହିଛି। କିପରି ଭାବରେ ଗୃହରେ ସେମାନେ ତାଙ୍କର ମତ ଉପସ୍ଥାପନ କରିବେ, ଗୃହର କ'ଣ କ'ଣ କାର୍ଯ୍ୟପ୍ରଣାଳୀ ରହିଛି, ସେ ସମ୍ବନ୍ଧରେ ବରିଷ୍ଠ ନେତା ତଥା ଅଭିଜ୍ଞ ନେତାମାନେ ଆଜି ନବନିର୍ବାଚିତ ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ତେଣୁ ଏଥିପାଇଁ ଯେଉଁ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ପ୍ରଶିକ୍ଷଣ ଶିବିର ରହିଛି, ଯାହାକୁ କି ଦଳର ସୁପ୍ରିମୋ ଅର୍ଥାତ୍ ବିଜୁ ଜନତା ଦଳର ସଭାପତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଠିକ୍ 10ଟା ସମୟରେ ମଧ୍ୟ ଇନାଗୁରେସନ୍ କରିବେ, ଅର୍ଥାତ୍ ଶୁଭାରମ୍ଭ କରିବେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ସେସନ୍ ରହିବ, ଯେଉଁ ସେସନ୍ ଗୁଡ଼ିକରେ କି ଅଭିଜ୍ଞ ନେତାମାନେ ନିଜ ନିଜର କିପରି ଭାବରେ ଗୃହରେ କାର୍ଯ୍ୟ କରାଯିବ ସେ ସମ୍ବନ୍ଧରେ ଅବଗତ କରାଇବେ। ଦେଖନ୍ତୁ, ବରିଷ୍ଠ ନେତାଙ୍କ ମଧ୍ୟ ରହିଛନ୍ତି ପ୍ରମିଳା ମଲ୍ଲିକ ରହିଛନ୍ତି, ତା ସହିତ ପ୍ରତାପ ଦେବ ରହିଛନ୍ତି, ଗଣେଶ୍ୱର ବେହେରା ରହିଛନ୍ତି। ଏମିତି ତମାମ ବରିଷ୍ଠ ନେତାମାନେ ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭା ତରଫରୁ ଯେଉଁ 17 ଏବଂ 18 ତାରିଖରେ ପ୍ରଶିକ୍ଷଣ ଶିବିର କରାଯାଇଥିଲା, ତାହାକୁ ବୟକଟ୍ କରିଥିଲା ବିଜୁ ଜନତା ଦଳ। ତେଣୁ ଯେଉଁ ନବନିର୍ବାଚିତ ବିଧାୟକମାନେ ରହିଥିଲେ, ସେମାନେ ଗୃହର ପ୍ରଣାଳୀ ବାବଦରେ ଜାଣିପାରିନଥିଲେ। ତେଣୁ ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ବିଧାୟକ ମଧ୍ୟ ଆସୁଛନ୍ତି, ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଜଣେ ପରେ ଜଣେ ବିଧାୟକ ମଧ୍ୟ ଆସି ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଏ ଗୃହ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ସେ ପ୍ରଶିକ୍ଷଣ ଶିବିର ମଧ୍ୟ ଆରମ୍ଭ ହେବ ଏବଂ ପ୍ରଶିକ୍ଷଣ ଶିବିରକୁ ଶୁଭାରମ୍ଭ କରିବେ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ
ଆୟୋଜନ କରାଯାଇଥିଲା ପ୍ରଶିକ୍ଷଣ ଶିବିରର, ତାକୁ ବୟକଟ୍ କରିଥିଲେ ବିଜେଡି ଏବଂ କଂଗ୍ରେସ ଏବଂ ଏହା ପରେ ପରେ ବିଜୁ ଜନତା ଦଳ ଶଙ୍ଖ ଭବନରେ ନବନିର୍ବାଚିତ ବା ନୂଆ କରି ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକଙ୍କର ଇଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛି। ନଜର ରହିବ ନବକିଶୋର ଯେ କ'ଣ ଏହି ଶିବିରରେ ପ୍ରଶିକ୍ଷଣ ଦିଆଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।